ଆଜି ବିଶ୍ୱ ଏଡ୍ସ ଦିବସ ଉପଲକ୍ଷେ ରାଜ୍ୟର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅରୁଣା ପକ୍ଷରୁ ସ୍ଥାନୀୟ ଖଲିକୋଟ କଲେଜ ନିକଟରେ ଏକ ସଚେତନତା ପଦଯାତ୍ରା ସହ ଦସ୍ତଖତ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। 2030 ସୁଦ୍ଧା ସମଗ୍ର ବିଶ୍ୱକୁ ଏଡ୍ସ ମହାମାରୀ କବଳରୁ ରକ୍ଷା କରିବା ପାଇଁ ମିଳିତ ଜାତିସଂଘ ତରଫରୁ ପରାମର୍ଶ ଦିଆଯାଇଛି, ଯାହାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ଗୋଷ୍ଠୀ ହିଁ ପରିବର୍ତ୍ତନର ନିର୍ମାତା ବାର୍ତ୍ତାକୁ ବ୍ୟାପକ ରୂପେ ପ୍ରଚଳିତ କରାଯାଉଛି। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ପତାକା ଦେଖାଇ ସଚେତନତା ରଥକୁ ଉଦ୍ଘାଟନ କରିଥିବା ବେଳେ ବ୍ରହ୍ମପୁର ଉପଜିଲ୍ଲାପାଳ ସିନ୍ଧେ ଦତ୍ତାତ୍ରେୟ ଭାଉସାହେବ ପଦଯାତ୍ରା କାର୍ଯ୍ୟକ୍ରମ ଆନୁଷ୍ଠାନିକ ରୂପେ ଆରମ୍ଭ କରିଥିଲେ। ଏହି ଅବସରରେ ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଦସ୍ତଖତ ଅଭିଯାନର ଶୁଭାରମ୍ଭ କରି ନିୟମିତ ଔଷଧ ସେବନ ପାଇଁ ପରାମର୍ଶ ଦେଇଥିଲେ। ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ବିଜୟ କୁମାର ପାଣିଗ୍ରାହୀ, ବରିଷ୍ଠ ସାମ୍ବାଦିକ ଜଗନମୋହନ ମହାପାତ୍ର, ଟିମ୍ କ୍ଲିନ୍ ସିଟିର ଶକ୍ତିଧର ରାଜଗୁରୁ, କିନ୍ନର ସଂଘ ସଭାପତି ସୁଇଟି ସାହୁ, ଜିଏନ୍ପିର ସଭାପତି ସନ୍ତୋଷ ପ୍ରଧାନ, ଅରୁଣା ନିର୍ଦ୍ଦେଶକ ଲୋକନାଥ ମିଶ୍ର, ସାମ୍ବାଦିକା ସୌଦାମିନୀ ରଥ, ସୁକାନ୍ତ ଆଚାର୍ଯ୍ୟ ଓ ଦେବୀଦତ୍ତ ରଥ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଏଡ୍ସ ବିଶ୍ୱ ଦିବସ ଆଜି ସବୁ ବିଶ୍ୱରେ ବି ପାଳିତ ହେଉଛି। ଆମ ଗଞ୍ଜାମ ଜିଲ୍ଲା ନୁହଁ, ଆଜି ସବୁ ବିଶ୍ୱରେ ପାଳିତ ହେଉଛି। ଆମେ ଏଡ୍ସ ବିଷୟରେ ଯେଉଁ ସଚେତନ କରିବାକୁ ଯାଉଛୁ, ଆଗାମୀ ଦିନରେ ଯେଉଁ ବହୁ ଲୋକ ଯେଉଁ ପୀଡ଼ିତ ହୋଇ ଯେଉଁ ଅସୁବିଧାରେ ପଡ଼ିଛନ୍ତି, ସେମାନେ ସମ୍ମୁଖରେ ସେମାନେ ସମ୍ମାନ ସହିତ ବଞ୍ଚିପାରିବେ। ଆଉ ଆମେ ଏଇ ଗଣମାଧ୍ୟମ ଦ୍ୱାରା ଆମେ ଆଜି ଜଣାଇବାକୁ ଚାହୁଁଛୁ ଆମ କିନ୍ନର କମିଟି ଗଞ୍ଜାମର, ଆଉ ଅଲ୍ ଇଣ୍ଡିଆରେ ବି ଏଇ ପ୍ରୋଗ୍ରାମଟା ଚାଲିଛି, ଯେମିତି HIV ଉପରେ ଆମେ କେମିତି ସଚେତନ କରିବା। ଏଇଟା ଆମର ବ୍ରହ୍ମପୁରବାସୀ ବି ଆମେ ସଚେତନ କରୁଛୁ।
ଗର୍ଭବତୀ ମହିଳାମାନଙ୍କ ଭିତରେ ଏଇଟା ପୁରା ଜିରୋ ଲେଭେଲରେ ପହଞ୍ଚିଛି ଗଞ୍ଜାମରେ। ଆଉ ସାଧାରଣ ଭାବରେ ଯେଉଁମାନେ ଅଛନ୍ତି, ଯୌନ ସଂଖ୍ୟାଲଘୁ ଅଛନ୍ତି, ଯେଉଁମାନେ ସେକ୍ସ ୱାର୍କର୍ସ ଅଛନ୍ତି, ସେମାନଙ୍କ ଭିତରେ ବି କମିଛି। କିନ୍ତୁ ମାଇଗ୍ରେଣ୍ଟମାନଙ୍କ ଭିତରେ ଏଇଟା କମିଛି ନା କମିନି, ତା ଉପରେ ଆମେ ସଠିକ୍ ଭାବରେ କିଛି ଆକଳନ କରିପାରୁନାହୁଁ। ଏତେ ସଂଖ୍ୟାରେ ଅଛନ୍ତି, କରିପାରୁନାହୁଁ।
ଅସାବଧାନତା ଯୋଗୁଁ ହିଁ ହେଉଛି। ଯେଉଁ ଆମର ଚାରିଟା ମାଧ୍ୟମ ଅଛି, ସେ ଚାରିଟା ମାଧ୍ୟମରୁ ପ୍ରଥମ କାରଣଟା ହେଉଛି ଅନପ୍ରୋଟେକ୍ଟେଡ଼ ସେକ୍ସ, ଯେଉଁଟାକି କୁହାଯାଉଛି, ସେଇଟା ବେଶୀ ହେଉଛି। ସେଇଟା ଆମର ଅସାବଧାନତା ଯୋଗୁଁ ହିଁ। ମୋର ମେସେଜ ହେଉଛି ଯେ ସମସ୍ତଙ୍କୁ ଯେ ଯେଉଁମାନେ ଜେନେରାଲ ଲୋକ ଅଛନ୍ତି, ସମସ୍ତେ କିନ୍ତୁ ନିଜ ନିଜର ଟେଷ୍ଟ କରି ନିଜର ସ୍ଥିତି ଜାଣନ୍ତୁ, ତାହେଲେ ଯାଇକି ଆମେ ଯେତେ ଜଣ ଲୁଚିକି ଅଛନ୍ତି ସେମାନେ ପଦାକୁ ବାହାରିବେ। ଆଉ ମୋର PLHI ଭାଇ ଭଉଣୀ ଯେଉଁ ଅଛନ୍ତି, ସେମାନଙ୍କୁ ମୋର ମେସେଜ, ସମସ୍ତେ ମେଡ଼ିସିନ ଖାଇକି କେମିତି ଭଲରେ ରୁହନ୍ତୁ ଆଉ ଜୀବନକୁ ମାନେ ଜୀବନଶୈଳୀକୁ ଚେଞ୍ଜ କରିକି କିନ୍ତୁ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ।